Welcome ପିଲାମାନେ। Today we are going to start exercise 2, reported speech. ତ ଦେଖନ୍ତୁ, ଏ ରିପୋର୍ଟେଡ୍ ଆଗ ଏ ଟ୍ରାନ୍ସଲେସନ୍ କରିବା ପୂର୍ବରୁ ଫାଷ୍ଟ ଏ ରିପୋର୍ଟେଡ୍ ସ୍ପିଚ୍ କ'ଣ, ଆକୁ ଟିକେ ଭଲସେ ବୁଝି ନେବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ପିଲାମାନଙ୍କୁ ରିକ୍ୱେଷ୍ଟ, ତ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ନିଶ୍ଚିନ୍ତ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍, ଯେଉଁଟାକୁ ଆମେ କ'ଣ କହିବା ନା ନ୍ୟାରେସନ୍ ବୋଲି ମଧ୍ୟ କହିଥାଏ। ବୁଝି ହେଉଛି ନା? ତ ନ୍ୟାରେସନ୍ କ'ଣ ନା it is the act of telling, writing or describing an incident or a cause of event by someone in his own word. ତାକୁ ଆମେ କ'ଣ କହିବା ନା ନ୍ୟାରେସନ୍ କହିବା। ତ one can narrate or describe an incident in two ways. Two ways ତ କ'ଣ କହିବା ଆମେ? ଦୁଇ ପ୍ରକାରରେ। ଆଚ୍ଛା, ଦେଖନ୍ତୁ, କ'ଣ କହିବା ନା ଡାଇରେକ୍ଟ ସ୍ପିଚ୍, ଡାଇରେକ୍ଟ ସ୍ପିଚ୍, ଆଉ ଗୋଟେ ହେଲା ଇନଡାଇରେକ୍ଟ ସ୍ପିଚ୍। ତ ଦେଖନ୍ତୁ, ଡାଇରେକ୍ଟ ସ୍ପିଚ୍ ଆଉ ଗୋଟେ ହେଲା ଇନଡାଇରେକ୍ଟ ସ୍ପିଚ୍। ତ ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଲେଖୁଛି। Rama said to me, ଏଠି କମା, ଆଉ କମା କ'ଣ କହିବା ନା inverted commas, okay, Mohan can do this work, this work. ତ ଦେଖନ୍ତୁ, ଏଇ ଯେଉଁ ସେଣ୍ଟେନ୍ସଟା ଲେଖା ହେଇଛି, है ନା, ଇଏ ଅଛି କ'ଣ ନା ଡାଇରେକ୍ଟ ସ୍ପିଚ୍ରେ ଅଛି। ଏଠି ଯେଉଁ ସେଣ୍ଟେନ୍ସଟା ଦେଖିବା ଯେ ରାମା, ଏଠି ଯେଉଁ ରାମା ଲେଖା ହେଇଛି, ଏ ରାମା ଏଠି ହେଉଛି କ'ଣ ନା ରାମା ଏଠି ହେଉଛି ସ୍ପିକର। ରାମା ଏଠି ହେଉଛି ସ୍ପିକର, ଓକେ। ତ ରାମା ଯେଉଁ କଥା କହିଥିଲା, ଏଇଟା ରାମାର ପାଟିରୁ ଏଇ ଯେଉଁ ସେଣ୍ଟେନ୍ସ ବାହାରିଥିଲା, ସେଇଟାକୁ ଆମେ କ'ଣ କଲେ? ଏଠି ଇନଭର୍ଟେଡ୍ କମା ଭିତରେ ରଖିଲେ। ତା ମାନେ ରାମାର ପାଟିରୁ ଏଇ ଶବ୍ଦ ଗୁଡ଼ା କ'ଣ ହେଇଥିଲା? ବାହାରିଥିଲା। ତ ଦେଖନ୍ତୁ, ରାମା ଯାହା କହିଥିଲା ସେଇଟାକୁ ଆମେ କ'ଣ କହିବା ଏଠି ନା ରିପୋର୍ଟେଡ୍ ସ୍ପିଚ୍, ରିପୋର୍ଟେଡ୍ ସ୍ପିଚ୍ ବୋଲି ଆମେ କହିବା। ତ ଦେଖନ୍ତୁ, ରାମା କହିଲା କାହାକୁ? ମି, है ନା? ତ ରାମା ଯାହାକୁ କହିଲା, ଯିଏ ଏଠି ଶୁଣିଲା, ତ ଏଠି ସେ ହେଉଛି କ'ଣ ନା ଲିସନର। ବୁଝି ହେଉଛି ନା? ଆଚ୍ଛା, ଏଠି ଯିଏ ରହିଲା, ଏଠି ଟୁ ହେଉଛି କ'ଣ ନା ପ୍ରେପୋଜିସନ୍। ଏଠି ଯେଉଁ ଭର୍ବ ରହିଲା, ଏଠି ଯେଉଁ ଭର୍ବ ରହିଲା, ତ ଏ ଭର୍ବକୁ ଆମେ କ'ଣ କହିବା ନା ରିପୋର୍ଟିଂ ଭର୍ବ ବୋଲି କହିବା। କ'ଣ କହିବା ନା ରିପୋର୍ଟିଂ ଭର୍ବ ବୋଲି କହିବା। ତ ଦେଖନ୍ତୁ, ଭେରି ଇମ୍ପୋର୍ଟାଣ୍ଟ କଥା, ଆମେ ତ ସ୍ପିକର ଯେଉଁ ଲିସନରକୁ ଯାହା କହିଥିବ, ତାର ଡାଇରେକ୍ଟ ଯେଉଁ କୁହା ହେଇଥିବା କଥାଟାକୁ ଆମେ କ'ଣ କରିବା ନା କୋଟେସନ୍ ମାର୍କରେ ରଖିବା, ଆଉ ଯେଉଁ ଫୁଲ୍ ଷ୍ଟପ୍ ଦେବା ସେଇଟା ଏ କୋଟେସନ୍ ଭିତରେ ହିଁ ରହିବ, କେବେ କୋଟେସନ୍ ବାହାରକୁ ଯିବନି। ଏ ସେଣ୍ଟେନ୍ସ ଆସର୍ଟିଭ୍ ସେଣ୍ଟେନ୍ସ ହେଇପାରେ, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ହେଇପାରେ, ଇମ୍ପାରେଟିଭ୍ ସେଣ୍ଟେନ୍ସ ହେଇପାରେ ବା କୌଣସି ଟେନ୍ସ ବି ହେଇପାରେ, ସେଥିରେ ଯାଏ କିଛି ନାହିଁ। କିନ୍ତୁ ଆମର ଯେଉଁ ସିମ୍ବଲ ରହିବ ଏଠି, ଫୁଲ୍ ଷ୍ଟପ୍ ହଉ ବା କ୍ୱେଶ୍ଚିନ୍ ମାର୍କ ହଉ କିମ୍ବା ଏକ୍ସକ୍ଲାମେସନ୍ ଚିହ୍ନ ହଉ, ସବୁଗୁଡ଼ା କ'ଣ ରହିବ ନା ଏ କୋଟେସନ୍ ଭିତରେ ହିଁ ରହିବ। ତାପରେ ଯାଇକି ଲାଷ୍ଟକୁ ଏଣ୍ଡରେ କୋଟେସନ୍ ଦିଆଯିବ। ଆଚ୍ଛା ଦେଖନ୍ତୁ, ଏ କୋଟେସନ୍ କାହିଁକି ଦିଆଯାଏ? ଭେରି ଇମ୍ପୋର୍ଟାଣ୍ଟ କଥା। କାହିଁକି ଦିଆଯାଏ ନା ସ୍ପିକର କହିଥିବା ଏକ୍ଜାକ୍ଟ ୱାର୍ଡ଼କୁ ଆମେ ମେନସନ୍ କଲାବେଳେ କ'ଣ କରେ ନା କୋଟେସନ୍ ଦିଏ କି ଜଣା ପଡ଼ିଯାଏ ଯେ ଏ ବ୍ୟକ୍ତିର ପାଟିରୁ କେଉଁ ୱାର୍ଡ଼ ସବୁ ବାହାରିଥିଲା। ବା ଏଇ ଯେଉଁ ଆମେ କହିବା ସେଣ୍ଟେନ୍ସ କିଛି ଯେଉଁ "Mohan can do this work", ଏଇ ଯେଉଁଟା ଏକ୍ଜାକ୍ଟ। ତ ଆମେ ଡାଇରେକ୍ଟ ସ୍ପିଚ୍ କାହାକୁ କହିବା ନା it is report of the actual words ବା used by the speaker, है ନା? ସ୍ପିକର ଯାହା ୟୁଜ୍ କରିଥାଏ ସେ ଆକ୍ଚୁଆଲ ୱାର୍ଡ଼ସ୍, ତ ତାକୁ ହିଁ ଆମେ କ'ଣ କହିବା ନା ରିପୋର୍ଟେଡ୍ ସ୍ପିଚ୍ ବୋଲି କହିବା ଏଇ ଯେଉଁଟା। ସେଥିପାଇଁ ଆକୁ ଆମେ କ'ଣ କୁହେ ନା ଇନଭର୍ଟେଡ୍ କମା ଭିତରେ, କମାସ୍ ଭିତରେ ରଖିଥାଏ। ଆଚ୍ଛା, ଏଠି ଆମେ ଜାଣିଗଲେ ନା ସ୍ପିକର, ଲିସନର, ଆକୁ ଆମେ କ'ଣ କହିବା ନା ରିପୋର୍ଟେଡ୍ ସ୍ପିଚ୍। ତ ଦେଖନ୍ତୁ, ଆମର କ'ଣ ଥିଲା ନା ରିପୋର୍ଟେଡ୍ ସ୍ପିଚ୍ କ'ଣ ବୁଝିବାର ଥିଲା, ଏଇଟାକୁ ଆମେ କ'ଣ କହିବା ନା ରିପୋର୍ଟେଡ୍ ସ୍ପିଚ୍ କହିବା। ତ ଦେଖନ୍ତୁ, ଏଇଟା ଆମର day to day ଲାଇଫ୍ରେ ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। କ'ଣ ଦେଖନ୍ତୁ, ସପୋଜ୍ ମୁଁ କହିଲି ଇଏ ଗୋଟେ ପିଲା। ବୁଝି ହେଉଛି ନା? ଆଚ୍ଛା, ଏଠି ଆଉ ଗୋଟେ ପିଲା ଅଛି, ଇଏ ବି ଗୋଟେ ପିଲା। ଦେଖନ୍ତୁ, ଆକୁ ଇଏ କିଛି କହିଲା, ଆକୁ ଇଏ କିଛି କହିଲା ଆ ବିଷୟରେ। ସପୋଜ ଇଏ ଆକୁ କିଛି କହିଲା ଆ ବିଷୟରେ, ଆରି ବିଷୟରେ ଇଏ ଆକୁ ସପୋଜ କିଛି କହିଲା। ଆଚ୍ଛା, ମୁଁ ତା ବିଷୟରେ ଏହା ଜାଣିଛି, କିଛି କହିଲି। ଇଏ କହିବ ଆକୁ ଯେ ତୁ ଆକୁ କିଛି କହିବୁ ନାହିଁ। ତ ଇଏ କ'ଣ କଲା ନା ଶୁଣିଲା ଏବଂ ସେଇ କଥା ଇଏ ଯେଉଁ କଥା କହିଥିଲା ତାକୁ, ମାନେ ଇଏ ତାକୁ ମନା କରିଥିଲା ନା, କିନ୍ତୁ ଇଏ କ'ଣ ଆସିକି ଆକୁ କହିଦେଲା। ତ ଆମେ କ'ଣ ଜାଣିଲେ? ତ ଜଣଙ୍କ କଥାକୁ ଆମେ, ମାନେ କେବଳ ସେଇ କଥା ନୁହେଁ, ପ୍ରତ୍ୟେକ କଥାରେ ଜଣଙ୍କ କଥା ଆମେ ଜଣଙ୍କୁ କହିବା ପାଇଁ ପଡ଼େ। ତ କମ୍ୟୁନିକେସନ୍ କେମିତି ବଢ଼ିବ ନହେଲେ? ତ ସେଥିପାଇଁ କି ଇଏ ଯେଉଁ କିଛି କହିଥିଲା, ଇଏ କ'ଣ କଲା ନା ଆସି କହିଦେଲା ଆକୁ। ତାମାନେ ଆର କୁହା ହେଇଥିବା କଥାକୁ ଇଏ ଯେତେବେଳେ ଆକୁ ଆସିକି କହିବ, ବୁଝି ହେଉଛି ନା? ତ ଇଏ କ'ଣ କରିବ? ନିଜ ଭାଷାରେ ହିଁ ଆକୁ କହିବ। ସପୋଜ ଇଏ ଯଦି ଆ ବିଷୟରେ କହିଲା, ଓକେ, ସପୋଜ ଇଏ ହେଉଛି କ'ଣ ନା ଇଏ ହେଉଛି ମଦନ, ଇଏ ହେଉଛି ରାମ। ରାମ ସପୋଜ କାହାକୁ କହିଲା? ଆକୁ କହିଲା ଯେ ଜାଣିଲୁ, ମଦନ ନୁହେଁ କି ଏ କାମକୁ କରିପାରେ। ତ ଇଏ କ'ଣ କହିଲା? ମଦନ ଏ କାମକୁ କରିପାରେ। ତ ଇଏ ଯେତେବେଳେ ଶୁଣିଲା, ଇଏ ଆକୁ ଆସି କ'ଣ କହିବ? ଆରେ ଜାଣିଲୁ, ସିଏ ତୋ ବିଷୟରେ କହୁଥିଲା, ତୁ ଏ କାମ କରିପାରେ। ସିଏ ତ ଆଉ କହିବନି ମଦନ ନା, ସିଏ ତ ନିଜକୁ ଆଉ କହିବନି ଇଏ କାମ କରେ ବୋଲି ନା। ବୁଝି ହେଉନି? ଆରେ ଦେଖନ୍ତୁ, ଇଏ ଯେତେବେଳେ ଆ ବିଷୟରେ ଆକୁ କିଛି କହିଲା, ଇଏ ଯେତେବେଳେ ଇଏ ଯାହା କହିଲା, ଇଏ କ'ଣ କହିଲା ନା ଇଏ ଯିଏ ମଦନ, ଇଏ ଯିଏ ମଦନ, ଇଏ କିଛି ଇଏ କ'ଣ କରିପାରେ ନା ସେ କାମଟି କରିପାରେ। ଇଏ ଆସି କ'ଣ କହିବ ତାହେଲେ? ଆକୁ କ'ଣ କହିବ ନା ଆରେ ଜାଣିଲୁ, ସେ କହୁଥିଲା ବା ଇଏ କହୁଥିଲା ତୁ ଏ କାମଟା କେଉଁଠୁ କରିପାରୁ। ତାମାନେ ଇଏ ଆଉ ତ ତା ନାଁ ଧରି କହିବନି ନା। ଏ କହିଲା କ'ଣ ଏଠି ତୁ ଏ କାମ କରିପାରୁ। ତାମାନେ ଆ କଥାଟାକୁ ଇଏ ଆଣିକି ଯେତେବେଳେ ନିଜ ଭାଷାରେ ଆକୁ କହିଲା, ସେତେବେଳେ ଆମେ ତାକୁ କ'ଣ କହିବା? ଇନଡାଇରେକ୍ଟ ସ୍ପିଚ୍। ବୁଝି ହେଉଛି ନା? ତ ଦେଖନ୍ତୁ, ଆର୍ ଯେତେବେଳେ ଆମେ ଇନଡାଇରେକ୍ଟ ସ୍ପିଚ୍ ବନେଇବା, ତ ଆର ଆନ୍ସର କ'ଣ? ଇ ଡାଇରେକ୍ଟ ଅଛି, ତ ଇନଡାଇରେକ୍ଟ ବନେଇବା, ତାର ଆନ୍ସର କ'ଣ ହେବ? ଦେଖନ୍ତୁ, ରାମା। ଦେଖନ୍ତୁ, ଏଠି ସ୍ପିକର କିଏ ଥିଲା? ଯିଏ ଥିଲା। ଏଠି କ'ଣ ହେବ ନା ସ୍ପିକର ଆଉ ଜଣେ କିଏ ହେଇଯିବ। ଆମେ କ'ଣ କରିବା ନା ଇନଡାଇରେକ୍ଟ ସ୍ପିଚ୍କୁ ଚେଞ୍ଜ କରିବା। ଏଠି ଯିଏ କହିଥିଲା, ଯିଏ ଶୁଣିଥିଲା, ଏଠି କ'ଣ ସିଏ ରହିବ କି ନାହିଁ? ଏଠି କ'ଣ ହେଇଯିବ ନା ନ୍ୟୁ ସ୍ପିକର ହେଇଯିବ। କହିଲା ବାଲା ନା ଆଉ କିଏ ହେଇଯିବ। ଆରେ ସେଇ କଥା ସିନା, କିନ୍ତୁ ଏଠି ଆଉ ଜଣେ କିଏ କହିଲା। ଦେଖନ୍ତୁ, ଏଠି ତମକୁ ଇଏ କହିଥିଲା, କିନ୍ତୁ ତମେ ଯେତେବେଳେ ଆକୁ କହିଲ, ତ ସ୍ପିକର ତମେ ଆଉ ଗୋଟେ ଥର ଚେଞ୍ଜ ହେଇଗଲା ନା, ତ ନ୍ୟୁ ସ୍ପିକର ହେଇଗଲା ନା। ତ ଏଠି କ'ଣ ହେଇଯିବ ନା ନ୍ୟୁ ସ୍ପିକର ହେଇଯିବ। ଲିସନର ବି ଶୁଣିଲା ବାଲା କିଏ ହେଇଯିବ ନା ନ୍ୟୁ ଲିସନର ହୋଇଯିବ। ତ ଦେଖନ୍ତୁ, ଏଠି କ'ଣ ହେବ ତାହେଲେ? ରାମା, ଦେଖନ୍ତୁ, ତାହେଲେ ସେଟୁ ଥିବ, ତ ଆମେ କ'ଣ କରିବା ଆକୁ ନା ଟୋଲ୍ଡରେ ଚେଞ୍ଜ କରିଦେବା, ଟୋଲ୍ଡ ମି। ତ ଦେଖନ୍ତୁ, ଭେରି ଇମ୍ପୋର୍ଟାଣ୍ଟ କଥା, ଏଠି ସିନା ଯେଉଁ ନ୍ୟୁ ସ୍ପିକର ନ୍ୟୁ ଲିସନର ରହିଲା, କିନ୍ତୁ ଏଇ ଯେଉଁ ଏକ୍ଜାକ୍ଟ ସ୍ପିକର ଯେଉଁ ରାମା କହିଥିଲା, ତ ଏଠି ତ ଚେଞ୍ଜ କରିବା, ରାମା ହିଁ ରଖିବା, କିନ୍ତୁ ସେଇ ରାମାକୁ ଆଉ ଜଣେ କିଏ କହିବ, ଆଉ ଜଣେ ତା ନାଁ ଧରି କିଏ କହିବ, କିନ୍ତୁ ସେ ରାମା ହିଁ ତ ରହିବ ନା। ଟୋଲ୍ଡ ମି, ମୋତେ ହିଁ କହିଥିଲା ନା। ତ ଇଏ କେବେ ବି ଚେଞ୍ଜ ହୁଅନ୍ତି ନାହିଁ। ବୁଝି ହେଉଛି ନା? ସ୍ପିକର ଆଉ ଲିସନର ଲେଖିଲା ବେଳେ କିନ୍ତୁ ଚେଞ୍ଜ ହୁଏ ନାହିଁ, କିନ୍ତୁ ଏ କଥାଟା କହିଲା ବେଳେ ତ ଆଉ କିଛି ଆଉ ଜଣେ କିଏ କହିବ ନା। ବୁଝି ହେଉଛି କି ନାହିଁ? ଦେଖନ୍ତୁ କ'ଣ କହିଲା। ଦେଖନ୍ତୁ, ଏକୁ କ'ଣ କରିବା? ଏଇ ଯେଉଁ କମା ଆଉ ଇନଭର୍ଟେଡ୍ କମାସକୁ ହଟେଇବା। ହଟେଇ କ'ଣ କରିବା? ଯେହେତୁ ଇଏ ଦୁଇଟା ଷ୍ଟେଟମେଣ୍ଟ ରହୁଛି, ଦୁଇଟାକୁ ଜଏଣ୍ଟ କରିବା ପାଇଁକି ଯିଏ ଆସିଥାଏ ଆମ ପାର୍ଟ ଅଫ୍ ସ୍ପିଚ୍ରୁ, ତାକୁ ଆମେ କ'ଣ କହିବା ନା କଞ୍ଜକ୍ସନ୍ ବୋଲି କହିବା। ଦେଖନ୍ତୁ, ଇଏ ହେଉଛି ଗୋଟେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ତ ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ କଞ୍ଜକ୍ସନ୍ ଆମେ ଦ୍ୟାଟ୍ର ୟୁଜ୍ କରିଥାଏ। ବୁଝି ହେଉଛି ନା? ତ Mohan can do this work, ତ ଆମେ କ'ଣ ଲେଖିବା? ମୋହନ। ତ ଦେଖନ୍ତୁ, କ୍ୟାନ୍ ଏଠି କ'ଣ ଅଛି ନା ସେଡ୍ ଅଛି ନା ପାଷ୍ଟ ଅଛି। ତ ଦେଖନ୍ତୁ, କ୍ୟାନ୍ ଥିଲେ କ'ଣ ହେଇଯାଏ? Could ହେଇଯାଏ। ତାର ପାଷ୍ଟ ଫର୍ମ କ'ଣ ହେଇଯାଏ ନା could ହେଇଯାଏ। ଆଗକୁ ଗଲେ ବୁଝିବା, ବ୍ୟସ୍ତ ହେବାର କିଛି ନାହିଁ। ଦେଖନ୍ତୁ, could. ଆଚ୍ଛା, ଡୁକୁ ଡୁ ରହିଲା, do this work. ଏତେ କ'ଣ କରିବା? ଫୁଲ୍ ଷ୍ଟପ୍ର ସାର୍। ତ ଇଏ କ'ଣ ହେଇଗଲା ନା ଇନଡାଇରେକ୍ଟ ସ୍ପିଚ୍ ହେଇଗଲା। ତ ଦେଖନ୍ତୁ, ଇଏ ହେଉଛି କ୍ୟାନ୍ ହେଉଛି ଗୋଟେ ମୋଡାଲ ଅକ୍ସିଲାରୀ ଭର୍ବ, ଇଏ ବି modal auxiliary verb. Modal auxiliary verb ପରେ ମନେ ରଖିଥାନ୍ତୁ, ତାପରେ ଯେଉଁ ଭର୍ବ ଯିବ ସବୁବେଳେ ପାଇଁ ବେସ୍ ଫର୍ମ ହିଁ ଯାଉଥିବ। ସବୁବେଳେ ପାଇଁ କେଉଁ ଫର୍ମ ଯାଉଥିବ? ବେସ୍ ଫର୍ମ। ତ I think ଏଇ ଯେଉଁ ରିପୋର୍ଟେଡ଼ ସ୍ପିଚ୍ କ'ଣ ଭଲସେ ବୁଝିହେଲା। ତ ଏବେ ଯିବା ଆମ ଟ୍ରାନ୍ସଲେସନକୁ। ତ ଦେଖନ୍ତୁ, ଆପଣମାନେ ଭଲସେ ବୋଧେ ଟେନ୍ସ ଜାଣିଥିବେ। ତ ଟେନ୍ସ ନ ଜାଣିଲେ ଆମେ ଟ୍ରାନ୍ସଲେସନ୍ କରିପାରିବାନି। ତ ଭେରି ଇମ୍ପୋର୍ଟାଣ୍ଟ ଟେନ୍ସ ଜାଣିବା। ତ ଦେଖନ୍ତୁ, ଆମେ ଯିବା ଫାଷ୍ଟକୁ।
ତାଙ୍କ ଭାଇ ସେଠାରେ ଥିଲେ ବୋଲି ମୁଁ ତାଙ୍କୁ କହିଲି। ତ ଦେଖନ୍ତୁ, ଇଏ ଇଂଲିଶରୁ ଯେତେବେଳେ ଓଡ଼ିଆକୁ ଟ୍ରାନ୍ସଲେସନ୍ କରେ, ଇଏ ସବୁବେଳେ ଟିକେ ଓଲଟା ଚାଲିଥାଏ ନା ନାହିଁ? ଦେଖନ୍ତୁ, ମୁଁ ତାଙ୍କୁ କହିଲି, ତ ମୁଁ ତାଙ୍କୁ କହିଲି କ'ଣ ଅଛି ନା ପାଷ୍ଟ ଟେନ୍ସରେ ଅଛି। ତ ଆମେ ଏଠି କ'ଣ ଲେଖିବା ନା I told. ଦେଖନ୍ତୁ, I told. ଯେହେତୁ ଇଏ ଯେଉଁ ସେଣ୍ଟେନ୍ସ ଲେଖା ହେଇଛି ଏଠି ଓଡ଼ିଆରେ, ଇଏ କ'ଣ ଅଛି ନା ଗୋଟେ ଇନଡାଇରେକ୍ଟ ସ୍ପିଚ୍ରେ ଅଛି, ତେଣୁକରି ଆମେ ଏଠି ଟୋଲ୍ଡ ଲେଖିବା। ଓକେ, I told କାହାକୁ କହିଲି ନା ତାଙ୍କୁ କହିଲି, ବୁଝି ହେଉଛି ନା? ତ I told him, I told him କ'ଣ କହିଲି ନା, ସରି, ଏଇଠି ଥିଲା ନା, ମୁଁ ତାଙ୍କୁ କହିଲି ତାଙ୍କ ଭାଇ ସେଠାରେ ଥିଲେ ବୋଲି। ତ I told him ତାଙ୍କ ଭାଇ ସେଠାରେ ଥିଲେ ବୋଲି। ତା କ'ଣ ଲେଖିବା ନା his brother was there. ତେଣୁକରି ୱାଜ୍ ଏଠି କ'ଣ ରହିଲା? ପାଷ୍ଟ ଥିଲା ନା, ସେଠାରେ ଥିଲେ ବୋଲି। ତ ଦେଖନ୍ତୁ, ଇଏ ଗୋଟେ ଷ୍ଟେଟମେଣ୍ଟ ହେଇଗଲା, his brother was there, ଇଏ ଗୋଟେ ଷ୍ଟେଟମେଣ୍ଟ ହେଇଗଲା। ତ ଇଏ କେଉଁ ସେଣ୍ଟେନ୍ସ ଅଛନ୍ତି ନା ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଅଛନ୍ତି। ସେଣ୍ଟେନ୍ସକୁ ବି ଜାଣିବା ଦରକାର। ତ ଯେତେବେଳେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଥିବ, ଆମେ କଞ୍ଜକ୍ସନ୍ ସେତେବେଳେ କ'ଣ ୟୁଜ୍ କରିବା ନା that use କରିବା। ତାଙ୍କ ଭାଇ ସେଠାରେ ଥିଲେ ବୋଲି ମୁଁ ତାଙ୍କୁ କହିଲି, ତ କ'ଣ ହେଲା ନା I told him that his brother was a there. ଦେଖନ୍ତୁ, ନେକ୍ସଟକୁ ଯିବା। ବିଦ୍ୟାଳୟ ବନ୍ଦ ଥିଲା କି ନାହିଁ ସେ ମୋତେ ପଚାରିଲା। ଦେଖନ୍ତୁ, ସେ ମୋତେ ପଚାରିଲା, ତ ଆଗ ଫାଷ୍ଟ ଲେଖିବା। ତ କ'ଣ ଲେଖିବା ନା ହି, ଦେଖନ୍ତୁ, ପଚାରିଲା, ତ ପଚାରିଲାକୁ ଆମେ କ'ଣ ଲେଖିବା? ଆସ୍କଡ ଲେଖିବା। ପାଷ୍ଟରେ ଅଛି ନା, ତ କ'ଣ ଲେଖିବା ନା ଆସ୍କଡ। ହି ଆସ୍କଡ, କାହାକୁ ପଚାରିଲା ନା ମୋତେ ପଚାରିଲା। He asked me, ବିଦ୍ୟାଳୟ ବନ୍ଦ ଥିଲା କି ନାହିଁ। ତ ଦେଖନ୍ତୁ, ଇଏ ଯେଉଁ କୋଶ୍ଚିନ୍ ତ ପଚାରିଥିଲା, ତେଣୁକରି ଦେଖନ୍ତୁ, ଟିକେ ଭଲ କନସେପଚୁଆଲ ଟିକେ ବୁଝନ୍ତୁ। ବିଦ୍ୟାଳୟ ବନ୍ଦ ଥିଲା କି ନାହିଁ ସେ ମୋତେ ପଚାରିଲା। ତ ଦେଖନ୍ତୁ, ଆମେ ଏଠି ଫୁଲ୍ ଷ୍ଟପ୍ ଦେଇଛେ, କୋଶ୍ଚିନ୍ ମାର୍କ ଦେଇନେ। ତ ଏଇଥିରୁ ଜଣାପଡ଼ୁଛି ଇଏ ତ ଏକରେ ଗୋଟେ ଇନଡାଇରେକ୍ଟ ସ୍ପିଚ୍ରେ ଅଛି। ତେଣୁକରି ଦେଖନ୍ତୁ, ଏଠି କାହିଁକି କୋଶ୍ଚିନ୍ ମାର୍କ ଦିଆଗଲାନି। ଦେଖନ୍ତୁ, ସପୋଜ ଇଏ ଗୋଟେ ପିଲା, ବୁଝି ହେଉଛି ନା? ଇଏ ବି ଗୋଟେ ପିଲା। ଦେଖନ୍ତୁ, ସପୋଜ ଇଏ ଆକୁ ଯାଇକି ପଚାରିଲା, ଆକୁ ପଚାରିଲା, ଆରେ ଆଜି ବିଦ୍ୟାଳୟ ବନ୍ଦ ଥିଲା କି ନାହିଁ? ଆକୁ ସପୋଜ ପଚାରିଲା। ତାମାନେ ଇଏ ଆସି ଯେତେବେଳେ ଆଉ ଜଣକୁ କହିବ, କ'ଣ କହିବ ନା ସେ ମୋତେ ପଚାରୁଥିଲା। ସପୋଜ ଏ ହିଁ ଆଉ ଜଣକୁ ଆସିକି ଇଏ ଯାହା କହିଥିଲା, ଇଏ କ'ଣ କଲା ନା ଆଉ ଜଣକୁ ଆସି କହିଲା। ଯେତେବେଳେ ଆଉ ଜଣକୁ କହିବ, ଇଏ ଆକୁ କୋଶ୍ଚିନ୍ ପଚାରିଥିଲା, ଇଏ କ'ଣ ଆକୁ କୋଶ୍ଚିନ୍ ପଚାରିବ ନା? ଇଏ କ'ଣ କହିଥିଲା, ଆକୁ କେବଳ ସେ ଇନଫର୍ମେସନ୍ ଦେବ, କୋଶ୍ଚିନ୍ ଇନଫର୍ମେସନ୍ ଦେବ। ସେଥିପାଇଁ କ'ଣ କରାଯାଏ ନା କୋଶ୍ଚିନ୍ ମାର୍କ ବସାଯାଏ ନାହିଁ। ଆରେ, ୟାକୁ ସିନା ଇଏ କୋଶ୍ଚିନ୍ ପଚାରିଥିଲା, ଇଏ ଯେତେବେଳେ ପଚାରିଲେ ସିଏ କ'ଣ କହୁଥିଲା ନା ସେ ଏଇଆ କହୁଥିଲା। କ'ଣ ଇଏ କ'ଣ ଆକୁ କୋଶ୍ଚିନ୍ ପଚାରିବ କି ନା? ଇଏ ସିନା ଆକୁ କୋଶ୍ଚିନ୍ ପଚାରୁଥିଲା, ଆ କଥା ଯେତେବେଳେ ସେ ଆଉ କାହାକୁ ଯାଇ କହିବ, ତ ଇଏ କ'ଣ ତାକୁ ସେଇ କୋଶ୍ଚିନ୍ ତାକୁ ପଚାରିବ ନା ସେ ତାକୁ କହିବ ଯେ ଏ ମୋତେ ଏଇଆ କହୁଥିଲା ବୋଲି? ତ ସେଇଆକୁ କହିବା ଆମେ କୋଶ୍ଚିନ୍ର ଇନଫର୍ମେସନ୍। ସେଥିପାଇଁ ଆମେ କ'ଣ କରିବା ନା ଫୁଲ୍ ଷ୍ଟପ୍ ଦେବା। ତ ଇଏ ଏକରେ କ'ଣ ଅଛି ନା ଗୋଟେ ଇନଡାଇରେକ୍ଟ ସ୍ପିଚ୍ରେ ଅଛି। ଦେଖନ୍ତୁ, ହି ଆସ୍କଡ ମି, ସେ ମୋତେ ପଚାରିଲା ବିଦ୍ୟାଳୟ ବନ୍ଦ ଥିଲା କି ନାହିଁ। ତମେ ତାହେଲେ ଲେଖିବା, ଦେଖନ୍ତୁ, ବିଦ୍ୟାଳୟ ବନ୍ଦ ଥିଲା କି ନାହିଁ, ତମେ କ'ଣ ଲେଖିବା ନା the school was closed or not. ଦେଖନ୍ତୁ, ଇଏ ଗୋଟେ ଷ୍ଟେଟମେଣ୍ଟ ଆଉ ଇଏ ଗୋଟେ ଷ୍ଟେଟମେଣ୍ଟ। ତ ଦୁଇଟା ଷ୍ଟେଟମେଣ୍ଟ ଦେଖନ୍ତୁ, ଏକରେ ଇଏ କ'ଣ ଅଛି ନା ଗୋଟେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସରେ ଅଛି ନା ନାହିଁ? ତ ଏ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସକୁ ଜଏଣ୍ଟ କରିବା ପାଇଁ ଯେଉଁ କଞ୍ଜକ୍ସନ୍ ଆସେ, ଇଫ୍ କିମ୍ବା ହ୍ୱେଦର ଆମେ ୟୁଜ୍ କରେ। ତ ଆମେ ଏଠି କ'ଣ ୟୁଜ୍ କରିପାରିବା? If use କରିପାରିବା କିମ୍ବା ହ୍ୱେଦର, ଦୁଇଟା କଞ୍ଜକ୍ସନ୍ ଏଠି ଆମେ ୟୁଜ୍ କରିପାରିବା। ବୁଝି ହେଉଛି ନା? ନେକ୍ସଟକୁ ଯିବା। ଭିକାରୀଟି ତାକୁ ଟଙ୍କାଟିଏ ଦେବା ପାଇଁ ମୋତେ କହିଲା। ତ ଦେଖନ୍ତୁ, କିଏ କହିଲା? ଭିକାରୀଟି ତାକୁ ଟଙ୍କାଟିଏ ଦେବା ପାଇଁ ମୋତେ କହିଲା। ତ ଭିକାରୀଟି ମୋତେ କହିଲା, ଦେଖନ୍ତୁ, ଭିକାରୀଟି ମୋତେ କହିଲା, ତ ଆମେ କ'ଣ ଲେଖିବା? The beggar asked me. କ'ଣ କହିଲା? ତାକୁ ଟଙ୍କାଟିଏ ଦେବା ପାଇଁ। ତ କ'ଣ ଲେଖିବା ନା ଗିଭ୍ ହିମ୍ ଅ ରୁପି। ତ ଦେଖନ୍ତୁ, ଇଏ ଗୋଟେ ସେଣ୍ଟେନ୍ସ ତା ବୁଝିବା, କାହାକୁ ଗୋଟେ ଦବା, କାହାକୁ ଗୋଟେ ମାଗିବା, ରିକ୍ୱେଷ୍ଟ କରିବା, କମାଣ୍ଡ କରିବା, ସଜେସନ୍ ଦେବା, ତାକୁ ଆମେ ଇମ୍ପେରେଟିଭ୍ ସେଣ୍ଟେନ୍ସ ବୋଲି କହିବା। ତ ଏଠି ଗୋଟେ ଇଏ ହେଉଛି କ'ଣ ନା ଇମ୍ପେରେଟିଭ୍ ସେଣ୍ଟେନ୍ସ। ତ ଏଇ ଯେଉଁ ଇମ୍ପେରେଟିଭ୍ ସେଣ୍ଟେନ୍ସ ଯେତେବେଳେ ଆମେ ଇନଡାଇରେକ୍ଟ ସ୍ପିଚ୍ ଚେଞ୍ଜ କରାଯାଏ, ଯେଉଁ କଞ୍ଜକ୍ସନ୍ ୟୁଜ୍ କରାଯାଏ, ଟୁ ୟୁଜ୍ କରାଯାଏ, that ବି ବେଳେବେଳେ ୟୁଜ୍ କରାଯାଏ। ତେଣୁ ଏଠି ଆମେ ଟୁ ୟୁଜ୍ କରିବା। ତ ଯେତେବେଳେ ଆସିବ ଦ୍ୟାଟ୍ କଥା, ମୁଁ ସେଠି ବୁଝେଇଦେବି। ଏଠି କ'ଣ ୟୁଜ୍ କରିବା? ଟୁ। ନେକ୍ସଟକୁ ଯିବା। ଡାକ୍ତର, ସରି, ଡାକରେ ଚିଠିଟି ପଠାଇ ଦେବା ପାଇଁ ସେ ମୋତେ ଅନୁରୋଧ କଲା। ତ ଦେଖନ୍ତୁ, ସେ ମୋତେ ଅନୁରୋଧ କଲା, ସେ ମୋତେ ଅନୁରୋଧ କଲା। ତ ଅନୁରୋଧକୁ ଆମେ କ'ଣ କରିବା ନା ରିକ୍ୱେଷ୍ଟ କୁହାଯାଏ ନା। ତ ପାଷ୍ଟ ଅଛି ମାନେ ରିକ୍ୱେଷ୍ଟେଡ଼ ହେବ। ତ ଦେଖନ୍ତୁ, ଆମେ କ'ଣ ଲେଖିବା? ହି ରିକ୍ୱେଷ୍ଟେଡ୍। ହି ରିକ୍ୱେଷ୍ଟେଡ୍ କାହାକୁ କଲା ନା ମୋତେ। ହି ରିକ୍ୱେଷ୍ଟେଡ୍ ମି, ଡାକରେ ଚିଠିଟି ପକାଇ ଦେବା ପାଇଁ। ତ କ'ଣ ଲେଖିବା? Post the letter, post the letter. ତ ଭେରି ଇମ୍ପୋର୍ଟାଣ୍ଟ କଥା ଦେଖନ୍ତୁ, ଇଏ ଦୁଇଟା ଷ୍ଟେଟମେଣ୍ଟ ହେଲା। ତ ଜଏଣ୍ଟ କରିବା ପାଇଁ ଆମେ କ'ଣ ୟୁଜ୍ କରିବା ଏଠି? ଯେହେତୁ ଗୋଟେ ଇମ୍ପେରେଟିଭ୍ ସେଣ୍ଟେନ୍ସ ଅଛି, ତ ଆମେ ଏଠି ଟୁ ଲଗେଇବା। ଭେରି ଇମ୍ପୋର୍ଟାଣ୍ଟ କଥା ଜାଣନ୍ତୁ, କେଉଁ ଜାଗାରେ କେଉଁ କଞ୍ଜକ୍ସନ୍ ୟୁଜ୍ ହେବ। ତାପରେ ଯିବା। ଦେଖନ୍ତୁ, ସୈନିକମାନଙ୍କୁ ଆଗକୁ ଯିବା ପାଇଁ ସେନାପତି ଆଦେଶ ଦେଲେ। ତ ଦେଖନ୍ତୁ, ଏଠି ଆଦେଶ କିଏ ଦେଲେ? ସେନାପତି। ସେନାପତି ମାନେ ଏଠି କ'ଣ କହିବା? କମାଣ୍ଡର। ଦେଖନ୍ତୁ, ତମେ କ'ଣ ଲେଖିବା? The commander commanded soldier to march ahead, to march ahead. ତ ଦେଖନ୍ତୁ, ଇଏ ବି ଗୋଟେ କେଉଁ ସେଣ୍ଟେନ୍ସ ଅଛି? ଇମ୍ପେରେଟିଭ୍ ସେଣ୍ଟେନ୍ସ ଅଛି। ତ ଇମ୍ପେରେଟିଭ୍ ସେଣ୍ଟେନ୍ସକୁ ଜଏନ୍ କରିବା ପାଇଁ ଆମେ କ'ଣ ଲଗେଇବା? ଟୁ। ଦେଖନ୍ତୁ, ଗୋଟେ ସ୍ପେଲିଂ ଟିକେ ଭୁଲ ହେଇଗଲା। ଏଇଟା ହେଉଛି କ'ଣ ନା ସୋଲଜର। ତ ସୋଲଜର୍ସ ହେବ ନା, ସେନା ସୈନିକମାନଙ୍କୁ। ତ ଆମେ ଏଠି କ'ଣ ଲେଖିବା ନା soldiers. Okay, to soldiers to march ahead. ତ ନେକ୍ସଟ ଯିବା। ଦେଖନ୍ତୁ, ଔଷଧ ଠିକ୍ ସମୟରେ ଖାଇବା ପାଇଁ ଡାକ୍ତର ପରାମର୍ଶ ଦେଲେ। ତ ଦେଖନ୍ତୁ, ପରାମର୍ଶ କିଏ ଦେଲେ ନା ଡାକ୍ତର ପରାମର୍ଶ ଦେଲେ। ତ କ'ଣ ଲେଖିବା ନା ଦ ଡକ୍ଟର, ଦ ଡକ୍ଟର। ଦେଖନ୍ତୁ, ପରାମର୍ଶକୁ ଆମେ କ'ଣ କହିବା ନା ଆଡ଼ଭାଇସ୍। ତେଣୁକରି ପରାମର୍ଶ ଦେଲେ ମାନେ ଆଡ଼ଭାଇସ୍ଡ ହେବ, ସେକେଣ୍ଡ ଫର୍ମ ଲାଗିବ। କ'ଣ ହେବ ନା ଆଡ଼ଭାଇସ୍ଡ। ଦ ଡକ୍ଟର ଆଡ଼ଭାଇସ୍ଡ କାହାକୁ କଲେ ନା ପେସେଣ୍ଟକୁ। ତ ଦେଖନ୍ତୁ, ଏଠି ଲେଖା ହେଇନି ନା, ତ ଖାଲି ଡକ୍ଟର ପରାମର୍ଶ ଦେଲେ। ତ ଆମେ ଏଠି କ'ଣ ଲେଖିବା ନା ଯେ ଯାହାକୁ କହିଲେ। ଏଠି କ'ଣ ଇଏ ସ୍ପିକର ନା, ଲିସନର ନାହାନ୍ତି। ତ ଆମେ କ'ଣ ଯାହା ଅଛି ତାହା ଲେଖିଦେବା। ଦେଖନ୍ତୁ, ଔଷଧ ଠିକ୍ ସମୟରେ ଖାଇବା ପାଇଁ। ତେଣୁକରି ଏଠି ଆମକୁ ଯାହା ହେଲେ ତ ପେସେଣ୍ଟକୁ କହିଥିବେ, ଏଠି ଜଣା ଅଛି, କିନ୍ତୁ ଯେହେତୁ ଏଠି ମେନସନ୍ କରିନି, ବୁଝି ହେଉଛି ନା, ତ ଆମେ ଯାହା ଏଠି ଲେଖିବା କଥା ଲେଖିବା। ତ ଔଷଧ ଠିକ୍ ସମୟରେ ଖାଇବା ପାଇଁକି ତ କ'ଣ ଲେଖିବା? Take the medicine, take the medicines, take the medicines on time, on time. ତ ଦେଖନ୍ତୁ, ଇଏ ବି ଗୋଟେ କେଉଁ ସେଣ୍ଟେନ୍ସ ଅଛି ନା ଇମ୍ପେରେଟିଭ୍ ସେଣ୍ଟେନ୍ସ ଅଛି। ତ ଆମେ କ'ଣ ଲଗେଇବା ଏଠି କଞ୍ଜକ୍ସନ୍ ନା ଟୁ ଲଗେଇବା। ଦେଖନ୍ତୁ, ସେ କହିଲା ମୁଁ ପୁରୀ ଯାଇଥିଲି। ତ ଦେଖନ୍ତୁ, ଏଇ ଯେଉଁ ଲେଖା ହେଇଛି, ଇଏ ଗୋଟେ କମା ଆଉ ଇନଭର୍ଟେଡ୍ କମାସ୍ ଭିତରେ ଅଛି ମାନେ ଆମେ କ'ଣ ଜାଣିଲେ? କୋଟେସନ୍ ଭିତରେ ଅଛି ମାନେ କ'ଣ ଜାଣିଲେ ନା ଇଏ ହେଉଛି ଡାଇରେକ୍ଟ ସ୍ପିଚ୍। ସବୁ କ'ଣ ଥିଲା ନା ଇନଡାଇରେକ୍ଟ ସ୍ପିଚ୍ରେ ଥିଲା। ତ ଇଏ ହେଉଛି କ'ଣ ନା ଡାଇରେକ୍ଟ ସ୍ପିଚ୍। ତ ଦେଖନ୍ତୁ, ସେ କହିଲେ, ତ ଇଏ ଯାହା ଅଛି ଆମେ ତାହା ଲେଖିବା। ତ ସେ କହିଲେ ମାନେ କ'ଣ ହେଲା ନା ହି ସେଡ୍, କମା ଦେବା ଆଣ୍ଡ ଇନଭର୍ଟେଡ୍ କମା ଷ୍ଟାର୍ଟ କରିବା। ମୁଁ ପୁରୀ ଯାଇଥିଲି। ତ ମୁଁ ପୁରୀ ଯାଇଥିଲି, ତ ଇଏ କେଉଁ ଟେନ୍ସରେ ଅଛି? ମୁଁ ପୁରୀ ଯାଇଥିଲି ନା ପାଷ୍ଟ ପରଫେକ୍ଟ ଟେନ୍ସରେ ଅଛି। ତ ପାଷ୍ଟ ପରଫେକ୍ଟ ଟେନ୍ସର ଫର୍ମୁଲା ହେଉଛି କ'ଣ ନା ସବଜେକ୍ଟ ପ୍ଲସ୍ ହାଡ୍ ପ୍ଲସ୍ ଭର୍ବର ଥାର୍ଡ଼ ଫର୍ମ, ତାପରେ ଯାହା ରହିଲା ନା କାହିଁକି। ଦେଖନ୍ତୁ, ତେଣୁକରି ମୁଁ ଏଠି କ'ଣ ହେଲା ନା ସବଜେକ୍ଟ I. ତ କ'ଣ ହେଲା? ଆଇ ପାଖରେ କ'ଣ ବସେଇବା ନା I hard. ଦେଖନ୍ତୁ, ଥାର୍ଡ଼ ଫର୍ମ ଏଠି କ'ଣ ବସିବ ନା ଏଠି ବିନ୍ ବସିବ। I had been to Puri. ଏଠି ଆମେ କ'ଣ କରିବା ନା ଯେମିତି ଫୁଲ୍ ଷ୍ଟପ୍ ଦେବା, ଏଠି ଇନଭର୍ଟେଡ୍ କମାସ୍ କ'ଣ କରିବା? ଏଣ୍ଡ କରିବା। ତ ଦେଖନ୍ତୁ, ପିଲାଙ୍କର ବହୁତ ସାରା ଡାଉଟ୍ ଥାଏ, ଏଠି ବିନ୍ କାହିଁକି ହେଲା, ଗନ୍ କାହିଁକି ହେଲାନି। ତ ମୁଁ ଟ୍ରାଏ କରିବି ଗୋଟେ ସେପାରେଟ୍ ଭିଡ଼ିଓରେ ବନେଇବା ପାଇଁକି।
ତ କ୍ଲାସ୍ 7ରେ ବି ଥିଲା। ଆପଣମାନେ ଯଦି ଚାହାନ୍ତି ବି ପ୍ଲେ ଲିଷ୍ଟ ଯାଇକି ଦେଖିଦିଅନ୍ତୁ, ଭିଡ଼ିଓ ବି ଏଥିପାଇଁ ବନେଇଥିଲି ମୁଁ। ଦେଖନ୍ତୁ, ନେକ୍ସଟକୁ ଯିବା। ସୀତା କହିଲା, ମୁଁ ପାଠ କରିବି। ତ ସୀତା କହିଲା କ'ଣ ହେବ ତାହେଲେ ନା Sita said, comma inverted comma start ହେଲା, ମୁଁ ପାଠ କରିବି। ତ ଏଇ କ'ଣ ଅଛି ନା ଫ୍ୟୁଚର ଇନଡେଫିନାଇଟ୍ରେ, ଫ୍ୟୁଚର ଇନଡେଫିନାଇଟ୍ କଥା। ଦେଖନ୍ତୁ, ଫ୍ୟୁଚର ଇନଡେଫିନାଇଟ୍ ଷ୍ଟ୍ରକ୍ଚର ହେଉଛି କ'ଣ ନା ସବଜେକ୍ଟ ପ୍ଲସ୍ ସାଲ୍ କିମ୍ବା will, ତାପରେ ଆମେ ଭର୍ବ ଫାଷ୍ଟ ଫର୍ମ ୟୁଜ୍ କରିବା, ତାପରେ ଆଉ ଯାହା କିଛି ରହିଲା ଫୁଲ୍ ଷ୍ଟପ୍। ତ ମୁଁ ପାଠ କରିବି, ତ ଏଠି କ'ଣ ହେବ ନା I ହେଲା ଏଠି କ'ଣ ସବଜେକ୍ଟ। I ପାଖରେ କ'ଣ ୟୁଜ୍ କରିବା ଆମେ? Shall. I shall do my lesson. ବୁଝି ହେଉଛି ନା? ନେକ୍ସଟକୁ ଯିବା। ରାମ ପଚାରିଲା, ତୁମର ପ୍ରଧାନ ଆଚାର୍ଯ୍ୟ କିଏ ସେ? ତ ରାମ ପଚାରିଲା, ଦେଖନ୍ତୁ କ'ଣ ହେବ ନା ରାମ ପଚାରିଲା, ତ ଆସ୍କଡ, ରାମ ଆସ୍କଡ କହିପାରିବା ବା ସେଡ୍ ବି ୟୁଜ୍ କରିପାରିବା। Ram said, comma inverted comma start କରିବା, ତୁମର ପ୍ରଧାନ ଆଚାର୍ଯ୍ୟ କିଏ? ଇଏ ଗୋଟେ କ'ଣ ଅଛି ନା ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଅଛି। ତ କ'ଣ କହିବା ନା who is your headmaster? ପ୍ରଧାନ ଆଚାର୍ଯ୍ୟକୁ ଆମେ କ'ଣ କହିବା? ହେଡ଼ମାଷ୍ଟର। କ୍ୱେଶ୍ଚିନ୍ ମାର୍କ ଏଠି ରହିବ, ତାପରେ କ'ଣ ହେଲା? କୋଟେସନ୍ ଏଣ୍ଡ ହେଇଯିବ। ସ୍ତ୍ରୀ ଲୋକଟି କହିଲା, ମୂଷା ଦଉଡ଼ିଟା କାଟିଦେ, ମୂଷା ଦଉଡ଼ିଟା କାଟିଦେ। ବୁଝି ହେଉଛି ନା? ଦେଖନ୍ତୁ, ସ୍ତ୍ରୀ ଲୋକଟି କହିଲା, ତ କ'ଣ ହେବ? The woman said, the woman said, comma inverted comma start ହେଇଗଲା, ମାଉସ୍, ଆଚ୍ଛା, ଦଉଡ଼ିଟି କାଟିଦେ, ତ କ'ଣ ହେବ ନା କଟ୍ ଦ ରୋପ୍। ତ ଦେଖନ୍ତୁ, ଯେତେବେଳେ ଆମର ଗୋଟେ ଇମ୍ପାରେଟିଭ୍ ସେଣ୍ଟେନ୍ସ ଥାଏ, ସବୁବେଳେ ପାଇଁ ମନେ ରଖିଥାନ୍ତୁ, ଭର୍ବର ଫାଷ୍ଟ ଫର୍ମରୁ ଆମେ କ'ଣ କରିଥାଏ ନା ଇମ୍ପାରେଟିଭ୍ ସେଣ୍ଟେନ୍ସକୁ ଆମେ ଷ୍ଟାର୍ଟ କରିଥାଏ। ଓକେ, ତ ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଲାଇକ୍ କରନ୍ତୁ। Thank you very much.